ଭିତରୁ ଷ୍ଟଫିଂରେ ଭରପୁର ଆଉ ଉପରୁ ପୁରୀ ଠାରୁ ବି ଅଧିକ ଫୁଲା ଫୁଲା। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଅମୃତଭଣ୍ଡାର ସୁଆଦିଆ ପରଟା, ଯାହାକୁ ଆପଣମାନେ ଯଦି ଥରେ ବନେଇକି ଖାଇବେ, ଭାବିବେ ଆଗରୁ କାହିଁକି ଭଣ୍ଡା ପରଟା କରିବା ମୁଁ ଶିଖିନଥିଲି। ତାହେଲେ ଚାଲନ୍ତୁ ତାକୁ ବନେଇବା ଆମେ ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରିଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ଏବେ ସେଥିରେ କ'ଣ କରିବି, 2 ଗିନା ଦେଇଦେବି ନର୍ମାଲ୍ ଅଟା। ଆପଣମାନେ ଚାହିଁଲେ ମଇଦା ଅଟାକୁ ସେମ୍ ସେମ୍ ପରିମାଣରେ ନେଇପାରିବେ। ତାପରେ ଏଥିରେ ମୁଁ ଦେଇଦେବି ସ୍ୱାଦ ହିସାବରେ ଲୁଣ ବା ହାଫ୍ ଚାମଚ ଲୁଣ। ତା ସହିତ ଏଠି ମୁଁ ଆଡ଼୍ କରିନେବି ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ, ଯାହାଦ୍ୱାରା କଲର୍ଟା ବଢ଼ିଆ ଆସେ ପରଟାର। ତା ସହିତ ଏଠି ମୁଁ ଦେଇଦେଇଛି ହାଫ୍ ଚାମଚ ଜୁଆଣି। ଜୁଆଣି ଆମ ଖାଇବା ବଢ଼ିଆ ସେ ହଜମ କରିଥାଏ, ତାଦ୍ୱାରା ଜୁଆଣି ଦ୍ୱାରା ଆମ ପରଟା ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତାପରେ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ନର୍ମାଲ୍ do ବନେଇବି। ଆମେ ଡୋକୁ ବେଶୀ ସଫ୍ଟ କରିବା ନାହିଁ କି ବେଶୀ ଟାଇଟ୍ କରିବା ନାହିଁ। ଯେମିତି ଆମେ ରୁଟି ପାଇଁ do ବନାନ୍ତି, ଆମେ ସେମିତି ହିଁ do ବନେଇବା। ଏକାବେଳେ ସବୁ ପାଣି ଦେବା ନାହିଁ, ଅଳ୍ପ ଅଳ୍ପ ଦେଇକି ବନେଇବା। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଏମିତି ଭାବରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, do ମୋର ବହୁତ ବଢ଼ିଆ ସେ ବନିସାରିଛି। ବେଶୀ ସଫ୍ଟ ହେଇନାହିଁ କି ବେଶୀ ଟାଇଟ୍ ହେଇନାହିଁ। ଏବେ ଏଥିରେ ମୁଁ ଦେଇଦେବି ହାଫ୍ ଚାମଚ ରିଫାଇନ୍ ଅଏଲ୍। ତେଲ ଦେଇସାରିଲା ପରେ ମୁଁ ଆଉ ଟିକେ ଚକଡ଼ି ନେବି 10 ସେକେଣ୍ଡ ପାଇଁ। ଚକଡ଼ି ସାରିଲା ପରେ ଆକୁ ମୁଁ ଘୋଡ଼େଇକି 10ରୁ 15 ମିନିଟ୍ ଛାଡ଼ିଦେବି ରେଷ୍ଟ କରିବା ପାଇଁ। ତା ଭିତରେ ଚାଲନ୍ତୁ ଆମେ ଅଲଗା ସବୁ କାମ କରିନେବା। ଏଇଠି ଦେଖନ୍ତୁ, ଫାଳେ ଅମୃତଭଣ୍ଡାକୁ ମୁଁ ଚୋପା ଛଡ଼େଇକି ଧୋଇକି ପିସ୍ ପିସ୍ କରି କାଟି ନେଇଛି। ତାପରେ ଗୋଟେ ଗ୍ରେଟର ନେଇଛି। ଗ୍ରେଟର ସାହାଯ୍ୟରେ ମୁଁ ଅମୃତଭଣ୍ଡାକୁ ସବୁ ଗ୍ରେଟ୍ କରିବି। ଏଇଠି ଆମେ ଅମୃତଭଣ୍ଡାକୁ ସରୁ ସରୁ କରି ଟିକେ ଗ୍ରେଟ୍ କରିବା, ଯାହାଦ୍ୱାରା ଆମ ରେସିପି ବହୁତ ବଢ଼ିଆ ବନିବ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମୋର ଗ୍ରେଟ୍ ହେଇସାରିଛି। ସବୁତକ ଭଣ୍ଡାକୁ ମୁଁ ବହୁତ ବଢ଼ିଆ ସେ ଗ୍ରେଟ୍ କରିନେଇଛି। ଏଇଠି ବହୁତ ବଢ଼ିଆ ସେ ରୁଆ ରୁଆ ହେଇକି ସବୁ ଗ୍ରେଟ୍ ହେଇସାରିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସାଇଥିଲି, ଯାହା ତାତି ସାରିଛି। ତାପରେ ଏଥିରେ ମୁଁ ଦେଇଦେଇଛି ବଡ଼ ବଡ଼ 2 ଚାମଚ ରିଫାଇନ୍ ଅଏଲ୍। ତେଲ ତାତିଲା ପରେ ଏଥିରେ ମୁଁ ଦେଇଦେଇଛି ଗୋଟା ଜିରା ହାଫ୍ ଚାମଚ। ତାପରେ ଏଥିରେ ମୁଁ ଆଡ଼୍ କରିନେଇଛି ଅଦା ରସୁଣର ଛେଚା ଗୋଟେ ଚାମଚ, ତା ସହିତ ଗୋଟେ କଞ୍ଚା ଲଙ୍କା ଚପ୍ କରିକି ଦେଇଛି। ଏଠି ଅଧା ଗୋଟେ ଇଞ୍ଚ 5ରୁ 6 ପାଖୁଡ଼ା ରସୁଣ ଅଛି, ଆପଣମାନେ ଛେଚିକି ଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ଏଥିରେ ମୁଁ ଦେଇଦେଇଛି ଦୁଇଟା ପିଆଜକୁ ଚପ୍ କରି କାଟି ଦେଇଦେଇଛି। ଅଦା ରସୁଣକୁ ପକାଇକି 10 ସେକେଣ୍ଡ ପରେ ମୁଁ ପିଆଜ ଦେଇଛି। ଆଉ ପିଆଜକୁ ପକାଇ ସାରିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପିଆଜକୁ ହାଲକା ଭାଜିବା ବା ମାତ୍ର 2 ମିନିଟ୍ ପାଇଁ ଭାଜିବା, ଯେମିତିକି ପିଆଜ କଲର୍ ହାଲକା ଚେଞ୍ଜ ହେବ। ପିଆଜକୁ ଏଠି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ନାହିଁ। ଏଇଠି ଦେଖନ୍ତୁ, ପିଆଜ ମୋର ବହୁତ ଭଲସେ ଭାଜି ହେଇସାରିଛି। ତାପରେ ଏଥିରେ ମୁଁ ଦେଇଦେବି ଯେଉଁ ଗ୍ରେଟ୍ କରିକି ଅମୃତଭଣ୍ଡା ରଖିଥିଲି, ସେ ଅମୃତଭଣ୍ଡାକୁ ଏଠି ମୁଁ ଦେଇଦେବି। ଭଣ୍ଡା ଦେଇସାରିଲା ପରେ ଏଠି ଗ୍ୟାସ୍ ଫ୍ଲେମ୍କୁ ମୁଁ ହାଇ କରିନେବି। ହାଇ କରିସାରିଲା ପରେ ତାପରେ ଆକୁ ମୁଁ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ଏଠି ଆପଣମାନେ ଧ୍ୟାନ ରଖିବେ, ଭଣ୍ଡାକୁ ବେଶୀ ଜମା ସିଝେଇବେ ନାହିଁ, ସେଥିପାଇଁ ଆପଣମାନେ ହାଇ କରିକି ହିଁ ଭାଜିବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଏପଟ ସେପଟ କରିକି ମସଲା ସହିତ ମିଶାଇ ନେଇଛି। ତାପରେ କ'ଣ କରିବେ ନା, ଏଥିରେ ମୁଁ ଦେଇଦେବି ସ୍ୱାଦ ହିସାବରେ ଲୁଣ। ତା ସହିତ ଏଥିରେ ମୁଁ ଦେଇଦେବି ହାଫ୍ ଚାମଚ ଜିରା ଗୁଣ୍ଡ, ତା ସହିତ ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ ଦେଇଦେବି। ତାପରେ ଆକୁ ମୁଁ ଭଲ ଭାବରେ ଟିକେ ମିଶାଇ ନେବି। ତାପରେ ଏଥିରେ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେଇଦେଇଛି। କଲର୍ କରିବ ଆଉ ବହୁତ ବଢ଼ିଆ ମଧ୍ୟ ଲାଗିବ। ତାପରେ ଆକୁ ମୁଁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଏପଟ ସେପଟ କରିକି ଦେଖନ୍ତୁ ଏଠି ଭାଜି ନେଇଛି। ଏଇଠୁ 2ରୁ 3 ମିନିଟ୍ ମୋର ହେଇସାରିଛି। ଭଣ୍ଡା ବହୁତ ବଢ଼ିଆ ସେ ଭାଜି ହେଇସାରିଛି। ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଠି କ୍ରିସ୍ପି କରିକି ମୁଁ ଭାଜିଛି, ବେଶୀ ଜମା ସିଝେଇ ନାହିଁ। ତାପରେ କ'ଣ କରିବେ ନା, ଏଥିରେ ଖଣ୍ଡେ ମୁଁ ପନିର ଦେଇଦେବି କଦ୍ଦୁକସ କରିକି ବା ଗ୍ରେଟ୍ କରିକି। ମୋ ପାଖରେ ଖଣ୍ଡେ ପନିର ବଳି ପଡ଼ିଥିଲା ବୋଲି ମୁଁ ଏଠି ଦେଇଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ପନିର ପକାଇବା ଏତେ ଜରୁରୀ ନୁହେଁ। ମୋର କେବଳ ଥିଲା ବୋଲି ଏଠି ମୁଁ ଦେଇଦେଇଛି। ଏଇଠି ମୁଁ ପନିରକୁ ଭଲ ଭାବରେ ଗ୍ରେଟ୍ କରିକି ଦେଇଦେଇଛି। ତାପରେ କ'ଣ କରିବି, ପନିର ପକାଇ ସାରିଲା ପରେ ହାଇ ଫ୍ଲେମ୍ କରିନେବି। କରିକି ଆକୁ ଭଲ ଭାବରେ ଟିକେ ପନିରକୁ ମିଶାଇଦେବି ଭଣ୍ଡା ସହିତ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ଏପଟ ସେପଟ କରିକି ମିଶାଇ ନେଇଛି। ଆମେ ସବୁ ଜିନିଷକୁ 5 ମିନିଟ୍ ଭିତରେ ଭାଜି ନେବା, ବେଶୀ ସମୟ ଜମା ଭାଜିବା ନାହିଁ, ନହେଲେ ବେଶୀ ସିଝିଯିବ ଆଉ ଜମା ଭଲ ଲାଗିବ ନାହିଁ। ଦେଖନ୍ତୁ, ଏଠି ମୋର ଗୋଟେ ମିନିଟ୍ ହେଇସାରିଛି। ଏବେ କ'ଣ କରିବି, ଏଥିରେ ମୁଁ ଦେଇଦେବି ଅଳ୍ପ କିଛି କଟା ଧନିଆ ପତ୍ର। ତାପରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବି।
ଅଫ୍ କରିକି ଆଉ ଧନିଆ ପତ୍ରକୁ ଭଲ ଭାବରେ ମୁଁ ଭଣ୍ଡା ସହିତ ଟିକେ ମିଶାଇ ନେବି। ତାପରେ କ'ଣ କରିବି, ଆକୁ ପୁରା ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ନେବି। ଚାଲନ୍ତୁ ଏଥରକ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ଅଟା ମୋର ବହୁତ ବଢ଼ିଆ ସେ ସେଟ୍ ହେଇସାରିଛି। ମୁଁ ଆକୁ ହାତରେ ଆଉ ଟିକେ ଚକଡ଼ି ନେଉଛି ଭଲ ଭାବରେ। ତାପରେ ଚକଟି ସାରିଲା ପରେ ଏଥିରେ ମୁଁ ଗୁଳା ସବୁ ବନେଇ ନେବି। ଆମେ ଟିକେ ଏଠି ରୁଟି ଗୁଳା ଠାରୁ ଟିକେ ବଡ଼ ଗୁଳା କରିବା, ବେଶୀ ବି ବଡ଼ ଗୁଳା କରିବା ନାହିଁ, ଅଳ୍ପ ଟିକେ ବଡ଼ ଗୁଳା କରିବା ବା ମିଡ଼ିୟମ୍ ସାଇଜ୍ର ଗୁଳାକୁ କରିବା। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏମିତି ଭାବରେ ମୁଁ ମିଡ଼ିୟମ୍ ସାଇଜ୍ର ଗୁଳା କରିନେଇଛି ସବୁ। ଏଥର ଚାଲନ୍ତୁ ତାକୁ ବେଲି ନେବା। ଏଇଠି ଦେଖନ୍ତୁ, ମୁଁ କିଛି ଶୁଖିଲା ଅଟା ପକାଇଛି। ତାପରେ ଏଇ ଗୁଳାକୁ ରଖିକି ମୁଁ ଆଗେ ଦୁଇଥର ଏମିତି ବେଲି ଦେବି ଏପଟ ସେପଟ କରିକି। ତାପରେ ମୁଁ ଆକୁ ହାତରେ ଧରି ନେବି। ଧରି ସାରିଲା ପରେ ମଝିରେ ଏମିତି ଗୋଲ କରିକି ଏତେ 2 ଚାମଚ ମୁଁ ଦେଇଦେବି। ଯେଉଁ ମୁଁ ଭଣ୍ଡାର ଷ୍ଟଫିଂ ବନେଇଥିଲି, ତାକୁ ମୁଁ 2 ଚାମଚ ଦେଇଦେବି। ଏଇଠି ଦେଖନ୍ତୁ, ମୁଁ 2 ଚାମଚ ଦେଇଦେଇଛି। ତାପରେ ଆମେ ଯେମିତି ମଣ୍ଡା ପିଠାର ସେପ୍ ଦିଅନ୍ତି, ଆମେ ସେମିତି ଆକୁ ପ୍ରେସ୍ କରିକି ଦାବି ଦାବିକି ଆର ଗୋଟେ ଗୋଲ ସେପ୍ ଦେଇଦେବା। ଏ ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ସେପ୍ ଦେଇଦେଇଛି। ତାପରେ ଉପରୁ ମୁଁ କିଛି କାଟି ଦେଇଛି ବଳି ପଡ଼ିଥିବା ଅଟାକୁ। ତାପରେ ଏମିତି ହାତରେ ଦାବି ଦେବି। ଏଇ ଯେଉଁ ପଟଟା ମୁଁ ଦେଲି, ସେପ୍ ଦେଲି, ସେଇ ପଟଟାକୁ ମୁଁ ତଳକୁ ରଖିବି। ତଳକୁ ରଖିକି ଆକୁ ମୁଁ ହାଲକା ହାତରେ ବେଲିବି। ଆମେ ଜମା ପ୍ରେସ୍ କରିକି ବେଶୀ ବେଲିବା ନାହିଁ, ନହେଲେ ଇଏ ଫାଟିଯିବ। ଏମିତି ଦେଖନ୍ତୁ, ହାଲକା ହାତରେ ବେଲିବେ, ଯାହାଦ୍ୱାରା ଆପଣଙ୍କ ପରଟା ବଢ଼ିଆ ବନିବ ଆଉ ଷ୍ଟଫିଂ ଜମା ବି ବାହାରକୁ ବାହାରିବ ନାହିଁ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ଗୋଲ କରିନେଇଛି। ଏଇଠି ପରଟା ଟିକେ ମୋଟା କରିକି ବେଲିବେ, ବେଶୀ ପତଳା କରିବେ ନାହିଁ, ନହେଲେ ଟେଷ୍ଟ ଲାଗିବ ନାହିଁ। ଆପଣମାନଙ୍କୁ ଦେଖାଉଛି, ବହୁତ ବଢ଼ିଆ ସେ ମୋର ବନେଇ ସାରିଛି। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଗୋଳାକୁ ଆଉ ଗୋଟେ ପ୍ରୋସେସ୍ରେ ବନେଇକି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଗୋଳା ହାତରେ ନେଇକି ଯେମିତି ଆମେ ପିଠା ତିଆରି କରନ୍ତି, ସେମିତି ମୁଁ ଗୋଲ ଗୋଲ କରି ନେଇଛି ମଝି ଫାଙ୍କ କରିକି। ତାପରେ ଏଥିରେ ମୁଁ ସେ ଷ୍ଟଫିଂକୁ ଦେଇଦେବି। ଏଇଠି ଦେଖନ୍ତୁ, ମୁଁ 2 ଚାମଚ ଦେଇଦେଇଛି। ଆପଣମାନେ ଆପଣଙ୍କ ଅଟା ଗୋଳା ଦେଖିକି ଦେବେ। ତାପରେ କ'ଣ କରିବେ ନା, ଯେମିତି ଆମେ ମଣ୍ଡା ପିଠା ସେପ୍ କରନ୍ତି, ସେମିତି ପୁରା ପ୍ରେସ୍ କରିକି ତାକୁ ଉପରକୁ ଏମିତି ନେଇ ଆସିବା। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ କରିନେଇଛି। ତାପରେ ଆକୁ ମୁଁ ଆଉ କାଟିବି ନାହିଁ, ଏଠି ଏମିତି ଦାବି ଦେବି। ଦାବି ଦେଇଥିବା ପଟଟାକୁ ମୁଁ ତଳକୁ କରିକି ଆକୁ ବେଲିବି ହାଲକା ହାତରେ, ଯାହାଦ୍ୱାରା ଆମର ଷ୍ଟଫିଂ ଜମା ବାହାରିବ ନାହିଁ କି ଆମର ପରଟା ମଧ୍ୟ ଫାଟିବ ନାହିଁ। ଆପଣମାନେ ଯେକୌଣସି ସେପ୍ ଦେଇପାରିବେ। ଏଠି ମୁଁ ଗୋଲ ଗୋଲ ସେପ୍ ଦେଇଛି, ଆପଣମାନେ ଚାହିଁଲେ ଟ୍ରାଙ୍ଗଲ୍ ସେପ୍ ମଧ୍ୟ ଦେଇପାରିବେ। କେଉଁଥିରେ ବି ପରଟା ଫାଟିବ ନାହିଁ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ପରଟା ବନେଇ ନେଇଛି। ତାପରେ କ'ଣ କରିବି ନା, ସବୁତକ ଗୁଳାକୁ ମୁଁ ସେମ୍ ପ୍ରୋସେସ୍ରେ ଏଇଠି ବନେଇ ନେବି। ଦେଖନ୍ତୁ, ମୋର ବନେଇ ସାରିଛି। ଏପଟେ ଦେଖନ୍ତୁ, ଗୋଟେ ତାୱା ବସେଇଥିଲି। ତାୱା ତାତିଲା ପରେ ମୁଁ ପରଟାକୁ ଗୋଟେ ପକାଇ ଦେଇଛି। 30 ସେକେଣ୍ଡ ପରେ ମୁଁ ଆକୁ ଏପଟ ସାଇଡ଼କୁ ଲେଉଟେଇ ଦେବି। ଲେଉଟେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିବି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦୁଇ ପଟକୁ ଭଲ ଭାବରେ ଆଗେ ସେକିଦେବା। ଏମିତି ଭାବରେ ଏପଟ ସେପଟ କରିକି ଭଲ ଭାବରେ ଆଗେ ସେକି ସାରିବା। ସେକି ସାରିଲା ପରେ ଆମେ ତେଲ ଦେବା। ଆପଣମାନେ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି ଛୋଟ ଚାମଚରେ, ଯେତିକି ମୋର ପରଟାରେ ଦରକାର ତେଲ। ଆଉ ଦେଖିବେ କେତେ ସୁନ୍ଦର ଭାବରେ ଫୁଲିବ, ଯେମିତି ଆମର ପୁରୀ ଫୁଲେ। ଦେଖନ୍ତୁ, ବହୁତ ବଢ଼ିଆ ସେ ଫୁଲୁଛି। ଯେମିତି ଆମେ ପୁରୀ ଫୁଲାନ୍ତି, ଦେଖନ୍ତୁ ପୁରା ସେମିତି ହିଁ ଫୁଲୁଛି। ତାପରେ ଆକୁ ମୁଁ ଏପଟ ସେପଟ କରିକି ଟିକେ ପୋଡ଼ ପୋଡ଼ କରିକି କରିବି, ଯାହାଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏମିତି ଭାବରେ ମୁଁ ଏପଟ ସେପଟ କରିନେଇଛି। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଛି ମୋ ପରଟା। ଏବେ କ'ଣ କରିବି, ଆକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେବି। ତାପରେ ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ପରଟା ବନେଇକି ଦେଖାଉଛି। ସେମ୍ ଯେମିତି ମୁଁ ସେମିତି ବନେଇଥିଲି ସେ ପରଟା, ତ ସେମିତି ଆକୁ ବନେଇବି। ଆଗେ 30 ସେକେଣ୍ଡ ପାଇଁ ଛାଡ଼ିଦେବି। 30 ସେକେଣ୍ଡ ପରେ ତାକୁ ମୁଁ ଲେଉଟେଇବି। ଲେଉଟେଇ ସାରିଲା ପରେ ଦୁଇ ପଟ ସାଇଡ଼କୁ ଭଲ ଭାବରେ ଟିକେ ପୋଡ଼ ପୋଡ଼ କରିବି ବା ସେକିବି। ସେକି ସାରିଲା ପରେ ଯାଇକି ମୁଁ ଏଠି ତେଲ ଦେବି, ନହେଲେ ଜମା ଫୁଲିବ ନାହିଁ। ଆପଣମାନେ ଆଉ ଯେମିତି ବି ଫୁଲେଇ ପାରିବେ। ମୋତେ ଏମିତି ଫୁଲାଇବା ପାଇଁ ସୁବିଧା ହେଇଥାଏ, ତ ମୁଁ ଏମିତି ହିଁ ଫୁଲେଇଥାଏ। ଆଗେ ଦୁଇ ପଟ ସାଇଡ଼୍ ସେକିଦିଏ ଭଲ ଭାବରେ, ତାପରେ ତେଲ ଦେଇକି ଫୁଲେଇ। ଏଠି ଦେଖନ୍ତୁ, ତେଲ ଦେଇ ସାରିଲା ପରେ ବହୁତ ଭଲ ଭାବରେ ଫୁଲୁଛି। ମୁଁ ତାକୁ ଟିକେ ଦାବି ଦେବି ଦେଉଛି, କାରଣ ମୁଁ ଆକୁ ଟିକେ ପୋଡ଼ ପୋଡ଼ ବନେଇବି। ଏଠି ଦେଖନ୍ତୁ, ପରଟା ମୋର ବହୁତ ବଢ଼ିଆ ସେ ହେଇସାରିଛି। ସେମ୍ ପ୍ରୋସେସ୍ରେ ସବୁତକ ପରଟାକୁ ମୁଁ ଏଠି ବନେଇକି କାଢ଼ି ନେବି। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ସବୁତକ ଗୁଳାକୁ ମୁଁ ସେମ୍ ପ୍ରୋସେସ୍ରେ ପରଟା ବନେଇ ନେଇଛି ଆଉ ଗୋଟେ ପ୍ଲେଟ୍କୁ ମୁଁ ଏଠି କାଢ଼ି ନେଇଛି। ପରଟାକୁ ଆପଣମାନେ ଦହି ସହିତ ସର୍ଭ କରିପାରିବେ। ଏଇଠି ମୁଁ ଟମାଟୋ ସହିତ ସର୍ଭ କରିଛି ଆଉ ଟେଷ୍ଟ ଯାହା ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗିଥାଏ। ଏମିତି ପରଟା ବନେଇବେ, ଦେଖିବେ। ମୁଁ ଏଠି ଦେଖାଇ ଦେଉଛି କେତେ ସଫ୍ଟ ପରଟା ବନିଛି। ଆଉ ଏଇଠି ମୁଁ ଗୋଟେ ଖଣ୍ଡେ ଭାଙ୍ଗିକି ଦେଖାଇ ଦେଉଛି, ପୁରା ହାତରେ ପୁରା ତୁଳା ଭଳିଆ ଭାଙ୍ଗି ଯାଉଛି। ଆଉ ଭିତର ଷ୍ଟଫିଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଛି। ଆପଣମାନେ ଟମାଟୋ ସସ୍ ସହିତ କିମ୍ବା ଦହି ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ପରଟା ବନେଇକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ମୋ ପରଟାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ମୁଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।